ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା, ଯେତେ ପୁଟ ମାରିଲେ ଲୁହା କ'ଣ ସୁନା ହେବ?
ନାଇଁ ଆଜ୍ଞା, ହେଇପାରିବନି। ଲୁହାଟା ଲୁହା ନା, ସୁନାଟା ସୁନା ନା।
ଆଚ୍ଛା ଦର୍ଶକ ବନ୍ଧୁ, ଯେତେ ପୁଟ ମାରନ୍ତୁ ଲୁହାଟା ଲୁହା, ସୁନା ହେଇପାରିବନି। ଭିତରେ ଥିବା ପ୍ରକୃତି ଚେଞ୍ଜ ହେବା ପାଇଁ ଦିନେ ଦିନେ ଉପରେ ଯେତେ ଗ୍ରାମ ଶୁକରି ଯେମିତି ଚାଲୁ, ସିଏ କ'ଣ କେବେ ଗାଈ ହେଇପାରିବ? ଆଉ ବଗୁଲା କ'ଣ କେବେ ହଂସ ହେଇପାରିବ? ପୁଟ ଦେଲେ ଲୁହା କ'ଣ ସୁନା ହେଇପାରିବ? କାହିଁକି ଏ କଥା କୁହାଯାଇଛି, କାହାକୁ କୁହାଯାଇଛି, ଆମେ ନିଶ୍ଚିତ ତ ଶୁଣିବା। ତା ପୂର୍ବରୁ ଆସୁନାହାନ୍ତି ଆମେ ବି ଟିକେ ସତ୍ୟପଥରେ ଝୁମିବା। ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ
ରେ ମନ ଭାଇ କାହିଁକି ହେଉ ହାଇ ପାଇ?
ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ?
ରେ ମନ ଭାଇ କାହିଁକି ହେଉ ହାଇ ପାଇ?
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ଭାଇ।
ରେ ମନ ଭାଇ କାହିଁକି ହେଉ ହାଇ ପାଇ? ରେ ମନ ଭାଇ କାହିଁକି ହେଉ ହାଇ ପାଇ?
ଯେତିକି ସମୟ ବାକି ଅଛି ଜୀବନ
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ।
ରେ ମନ ଭାଇ କାହିଁକି ହେଉ ହାଇ ପାଇ? ରେ ମନ ଭାଇ କାହିଁକି ହେଉ ହାଇ ପାଇ? ରେ ମନ ଭାଇ କାହିଁକି ହେଉ ହାଇ ପାଇ? ରେ ମନ ଭାଇ କାହିଁକି ହେଉ ହାଇ ପାଇ?
କବି ସୂର୍ଯ୍ୟ ବଳଦେବ ରଥ ଜୀବନରେ କବି ସୂର୍ଯ୍ୟ ଉପାଧିକି ଦି ଥର ନେଇଛନ୍ତି। ଥରେ ଦେଇଥିଲେ ରାମଚନ୍ଦ୍ର ଛୋଟ ରାୟ, ଯିଏ ଜଳନ୍ତରର ରାଜା। ଦ୍ୱିତୀୟ ଥର ପୁରୀରୁ ସ୍ୱୀକୃତି ନେବି ମୁଁ ଶ୍ରେଷ୍ଠ କବି ବୋଲି। ସେଥିପାଇଁ ପୁରୀର ରାଜା ମୁକୁନ୍ଦ ଦେବଙ୍କ ଠାରୁ ଆଉ ଥରେ ସେଇ ଉପାଧି ଦିଅ, କବି ସୂର୍ଯ୍ୟ ବଳଦେବ ରଥଙ୍କ ଉପାଧି ନେଇଗଲେ। ବହୁତ ତାଙ୍କ ଜୀବନରେ ପ୍ରତିଭା ଯେ କାହିଁରେ କ'ଣ ପ୍ରତିଭା। ସେ ସମୟରେ ପାରଳା ଖେମୁଣ୍ଡିର ଜଣେ ରାଜା ଥିଲେ, ଯାହାଙ୍କ ନାଁ ଥିଲା ପୁରୁଷୋତ୍ତମ ନାରାୟଣ। ପୁରୁଷୋତ୍ତମ ନାରାୟଣ ତାଙ୍କ ମୃତ୍ୟୁ ପୂର୍ବରୁ ସିଏ ଆଗେ କବିସୂର୍ଯ୍ୟ ବଳଦେବ ରଥଙ୍କର ସହିତ ତାଙ୍କର ସମ୍ପର୍କ ଥିଲା। ତାଙ୍କର ମୃତ୍ୟୁ ହୋଇଗଲା। ସବୁ ରାଜାମାନେ ମଧ୍ୟ ବଳଦେବ ରଥଙ୍କୁ ଚାହୁଁଥିଲେ।
ଆଜ୍ଞା।
ଯେତେବେଳେ ମୃତ୍ୟୁ ହେଇଗଲା, ତାଙ୍କର ଗୋଟିଏ ପୁଅ ଥିଲା, ତାଙ୍କ ନାଁ ଥିଲା ଜଗନ୍ନାଥ ଗଜପତି ନାରାୟଣ ଦେବ। କିନ୍ତୁ ପୁଅ ଛୋଟ ହେଇଥିଲା। ଖବର ଆସିଲା ଯେ ବଳଦେବ ରଥ ଯିବେ, ତାକୁ ଜ୍ଞାନ ଶିଖେଇବେ, କେମିତି ରାଜା ହେବ ତାକୁ ଜ୍ଞାନ ଦେବେ। ଜ୍ଞାନ ଦେବା ପାଇଁ କବି ସୂର୍ଯ୍ୟ ବଳଦେବ ରଥ ଗଲେ ଏବଂ କମ ଦିନରେ 5 ବର୍ଷ ପର୍ଯ୍ୟନ୍ତ ସେଇଠି ରହିଲେ। 5 ବର୍ଷ ଭିତରେ ପୁଅକୁ ସବୁ ଜ୍ଞାନ ଶିଖେଇଥିଲେ। ପୁଅ ମଧ୍ୟ ଭାରି ଚାଲାକ ଥିଲେ, ସବୁ ଜ୍ଞାନ ଶିଖିଗଲେ। କହିଲେ ତୁମେ ଏବେ ପାରଳା ଖେମୁଣ୍ଡିକି ସମ୍ଭାଳ। ଆ ଭିତରେ କବି ସୂର୍ଯ୍ୟ ବଳଦେବ ରଥ ଭଲ ପାଇ ଯାଇଥିଲେ ଆଠଗଡ଼ର ରାଜା ବାଲୁକେଶ୍ୱର ହରିଚନ୍ଦନକୁ ଟିକେ ଭଲ ପାଇଯାଇଥିଲେ। ସମୟ ଗଡ଼ି ଚାଲିଲା, ବାଲୁକେଶ୍ୱର ହରିଚନ୍ଦନ ତାଙ୍କ ମୁହଁରେ ବ୍ରଣ ହେଲା। ଏମିତି ବ୍ରଣ ଯେ ରାଜାଙ୍କ ମୁହଁରେ ବ୍ରଣ ହୋଇଛି।
ଅସୁନ୍ଦର କଥା ଆଉ।
ଖାଲି ଅସୁନ୍ଦର, ଯନ୍ତ୍ରଣା ବି ହଉଥିଲା।
ଆଉ
ଯିଏ ଗୋଟେ ମୁହଁକୁ ଚାହିଁଦେଲେ ଭଲ ଲାଗୁନଥିଲା, ଆଉ ପୀଡ଼ା ବି ହଉଥିଲା। ସେଇ ପୃଷ୍ଠ ବ୍ରଣ, ଏ ବ୍ରଣକୁ ଦେଖି ରାଜା ସବୁବେଳେ ମର୍ମାହତ ହଉଥିଲେ, ଭଲ ହଉନି। ବୈଦ୍ୟକୁ ଡକେଇଲେ, କହିଲେ ଭଲ କରିପାରିବ? ବୈଦ୍ୟ ଯେତେ ଚେଷ୍ଟା କଲେ ଭଲ ହେଲାନି। କହିଲେ ନା, ଭଲ ହେଇପାରୁନି। ସେ କ'ଣ କହୁଛନ୍ତି, ଏ ରାଜ ବୈଦ୍ୟ ଆସି ଯେତେ ଚିକିତ୍ସା କରିଲେ, ବ୍ରଣର କଷ୍ଟ ରୂପ ଶମନ ପାଇଲେ।
ଜୟ
କରିଦେଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୈଦ୍ୟ କହିଲେ ଅପରେସନ କରିଦେବା, ଏଟା ଠିକ୍ ହେଇଯିବ।
ଆଜ୍ଞା।
କହିଲୁ ବୋପା, ରାଜା ହେଇକିରି ବି ଭୟ କଲେ, ନା ନା ନା, ଅପରେସନ କରିବା ପାଇଁ ଦେବିନି, ହେଇପାରିବ
ସେ କଟାକଟି ମୋ ମୁହଁରେ ହେଇପାରିବନି।
ଅଲଗା କ'ଣ ଜାଣିଛ ହେଲେ କୁହ, କରିଦେବା।
ନହେଲେ କଟାକଟିରେ ମୁଁ ରାଜି ହେବିନି। ବୈଦ୍ୟ କହିଲେ ଅଲଗା କିଛି ହବନି, ଯେତେ ଟୁଣୁକା ମୁଣୁକା ଯାହା ଦେଲେ ହେଲାନି। ଭାରି କଷ୍ଟ ହେଲା, ରାଜାଙ୍କର ହସିବାଟା ବନ୍ଦ ହେଇଗଲା, ଆଉ ହସି ପାରିଲେନି। ଖବର ବୁଲି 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 ଯାଇ କବି ସୂର୍ଯ୍ୟ ବଳଦେବ ରଥଙ୍କ ପାଖରେ ପହଞ୍ଚିଲା ଯେ ବାଲୁକେଶ୍ୱର ହରିଚନ୍ଦନଙ୍କୁ ପୃଷ୍ଠବ୍ରଣ ହେଇଛି, ଭାରି ଯନ୍ତ୍ରଣାରେ ସେ ପୀଡ଼ିତ ଅଛନ୍ତି। ମନେ ମନେ ଶୋଇ ରହିକିରି ସିଏ ବି ମଧ୍ୟ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ମନ ପକାଉଛନ୍ତି। ତା ପାଖରେ ଯେତିକି ବୁଦ୍ଧି ଅଛି ନା, ତମ ବୈଦ୍ୟ ବୁଦ୍ଧି ବି ସେଠି ହାର ମାନିବ। ସେ କିଛି ନା କିଛି ବତେଇକିରି ମୋତେ ଭଲ କରିଦେଇ ପାରିଥାନ୍ତେ।
ଆଜ୍ଞା।
କେହି ତାକୁ ଟିକେ ଖବର ଦିଅ ନା। ଯେମିତି ଶୁଣିଲେ କବି ସୂର୍ଯ୍ୟ ବଳଦେବ ରଥ ଆସି ପହଞ୍ଚିଲେ। ଆଉ ପହଞ୍ଚି ସାରିଲା ପରେ ଦେଖିଲେ ଯେ ସତ କଥା, ଇଏ କେମିତି ଭଲ ହେବ, କ'ଣ ହେବ? କ'ଣ କହୁଛନ୍ତି? ବାଲୁକେଶ୍ୱର ଯେ ପ୍ରିୟ ବଳଦେବଙ୍କର ଆରୋଗ୍ୟ ଚିନ୍ତନ କଲେ ନିଜେ ରାଜାଙ୍କର।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଜାଙ୍କ ପାଖରୁ ଦେବୀ ମନ୍ତ୍ର ଶିଖିଥିଲେ, ଜପ କରି ଦେବୀ ମାଙ୍କ କୃପା ଯେ ପାଇଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାନେ ବାଲୁକେଶ୍ୱରଙ୍କୁ ଯେହେତୁ ଭଲ ପାଆନ୍ତି, ଆସି ପହଞ୍ଚିଲେ, ଦେଖିଲେ, କହିଲେ ବ୍ରଣଟା କେମିତି ଭଲ ହେବ? ସିଏ ଯେତେବେଳେ ଛୋଟବେଳେ ତାଙ୍କ ଅଜାଙ୍କ ପାଖରେ ରହି ପଢ଼ୁଥିଲେ ନା, ଅଜା ତାଙ୍କୁ ଦେବୀଙ୍କ ମନ୍ତ୍ର ଶିଖେଇଥିଲେ ନା, କହିଲେ ଦେବୀ ମାଆଙ୍କୁ ଯା କ୍ଷୀର ପିଇବାକୁ ଦେବୁ, ତାଙ୍କଠାରୁ ଯା କ୍ଷୀର ଆଣିବୁ, ବତେଇ ପଠେଇଥିଲେ।
ଆଜ୍ଞା ଆଜ୍ଞା।
ହଁ।
ତେଣୁ ସେଇ ଅନୁସାରେ କବି ସୂର୍ଯ୍ୟ କ'ଣ କଲେ, ଦେବୀଙ୍କର ଯେଉଁ ମନ୍ତ୍ର ଦେଇକିରି ଯାଇଥିଲେ ଅଜା, ସେଇ ମନ୍ତ୍ରକୁ ଯାଇ ଜପ କଲେ। ମନ୍ତ୍ରକୁ ଯେତେବେଳେ ଜପ କଲେ, ଦେବୀ ମାଙ୍କର କୃପାକୁ ପାଇବାକୁ ଚାହିଁଲେ। ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼କମ୍। ଯଦି ପରର ଉପକାର ପାଇଁ ତମେ ଚିନ୍ତା କରିଛ ତାହେଲେ ସ୍ୱର୍ଗ ସୁଖ, ପରକୁ ଯଦି କଷ୍ଟ ଦେବା ପାଇଁ ତମେ ଭାବିଛ ତାହେଲେ ସିଏ ପୁରା ଦୁଃଖ ପୀଡ଼ା। ଆଉ ପରକୁ ଭଲ କରିବା ପାଇଁ ଦେବୀ ମାଙ୍କୁ ଯାଇ ପ୍ରାର୍ଥନା କରୁଛନ୍ତି।
ଆଜ୍ଞା।
ହେଲା, ଓଁ ଗିରିଜାୟ ବିଦ୍ମହେ ଶିବ ପ୍ରିୟାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଓଁ ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମା ଦୁର୍ଗା ଟିକେ ସନ୍ତୁଷ୍ଟ ହେଲେ, କହିଦେଲେ ଏହିଆ କଲେ ଭଲ ହବ। ଆଚ୍ଛା, ମା ଦୁର୍ଗା କଲେ ରାଜାଙ୍କୁ କହ ଜୋରରେ ଟିକେ ହସିଦେବେ, ହସିଦେଲେ ରୋଗ ଭଲ ହେଇଯିବ, ବ୍ରଣ ଭଲ ହେଇଯିବ। ଆସି କବି ସୂର୍ଯ୍ୟ ବଳଦେବ ରଥ କହିଲେ, ଆଜ୍ଞା ଟିକେ ଜୋରରେ ହସୁନ। କହିଲେ ଯନ୍ତ୍ରଣା ସମୟରେ କେହି କ'ଣ ହସିପାରେ? ଆରେ ଯାହାକୁ ଯନ୍ତ୍ରଣା ଲାଗୁଥିବ ସେଇ ସମୟରେ କୁହ ହସ ହସ, ସେ କେମିତି ହସିବ? ଆରେ ତୁମେ ପରା ଜଣେ କବି, ଯନ୍ତ୍ରଣା ସମୟରେ କେମିତି ହସିବ ତୁମେ କୁହ ତ? ମୋତେ ଦୁଃଖ ଲାଗୁଛି, ଉ ଆ ଆକୁ ନ ହେଇକିରି ମୁଁ କେମିତି ହସିବି?
ଆଜ୍ଞା।
ଦେଖନ୍ତୁ, ବୁଦ୍ଧିମାନ କବି ସୂର୍ଯ୍ୟ ବଳଦେବ ରଥ। ଦର୍ଶକ ବନ୍ଧୁ, ଆମରି ଆଖି ଆଗରେ, ଆମରି ଇଲାକାରେ, ଓଡ଼ିଶା ଭୂଇଁରେ ଜନ୍ମଗ୍ରହଣ କରି ଏତେ ଉପାଧିର ଅଧିକାରୀ ହେଇପାରିଥିଲେ, ଏତେ ଲୋକଙ୍କ ମନ କଥାକୁ ଯିଏ ବୁଝିପାରିଥିଲେ, ଆମେ ତାଙ୍କରି ଦାୟାଦ ନା। ଗର୍ବରେ ଛାତି ଫୁଲି ଉଠୁଛି। କାହିଁକି? ଆମର ବା ଏମିତି କବି ଥିଲେ ଯିଏ ବ୍ରଣକୁ ଭଲ କରିବା ପାଇଁ ଚିନ୍ତା କଲେ। କହିଲେ ଯଦି ଜଣେ ଯନ୍ତ୍ରଣା ସମୟରେ ହସିବ କିପରି?
ସତ କଥା, ଯନ୍ତ୍ରଣା ସମୟରେ ଜଣେ ହସି ପାରିବନି। କ'ଣ କରିବାକୁ ପଡ଼ିବ ଭାବିଲେ, ସେଇ ଦେବୀ ମାଆଙ୍କୁ ମନେ ପକେଇଲେ, ମା କ'ଣ କରିବାକୁ ପଡ଼ିବ, ଯଦି ଜଣେ ହସୁନି ମୁଁ କେମିତି ହସେଇବି? ମନେ ପଡ଼ିଲା, ଓହୋ, ମୁଁ ଗୋଟିଏ ବ୍ୟଙ୍ଗାତ୍ମକ କବିତା ଲେଖିବି।
ଆଚ୍ଛା।
ମୁଁ ତ କବି ନା।
ଆଜ୍ଞା।
ମୁଁ ଚାଲିରେ ଚାଲିରେ କବି ଲେଖିବି, ମୁଁ କଥାରେ କଥାରେ କବି ଲେଖିବି, ମୁଁ ଖାଇବାକୁ କବି ମାନେ ମଉଳି ଯାଉଥିବା ଫୁଲକୁ ସିଏ ଫୁଟେଇକି ଠିଆ କରିଦେବେ।
କବିତା। ଆଜ୍ଞା।
ନିର୍ଜୀବ ହେଇଥିବା ବସ୍ତୁକୁ ତା ଭିତରେ ସେ ସଜୀବ କରିଦେବେ। ଆଉ ଅସ୍ତ ହେଇଯାଉଥିବା ସୂର୍ଯ୍ୟକୁ ସେ ପୁରା ଏତେ ସୁନ୍ଦର ଚମତ୍କାର କରି ବର୍ଣ୍ଣନା କରିବେ, ସେ ଅସ୍ତ ସୂର୍ଯ୍ୟ ଭିତରେ ମଣିଷ ବଞ୍ଚିବାର ରାହା ଖୋଜି ପାଇବ। ମରିବାକୁ ଯାଉଥିବା ମଣିଷକୁ ଯଦି କବି ପାଖର କବିତାର ସୁମଧୁର ସ୍ୱର ଶୁଭିଲା, ମୁମୂର୍ଷୁ ଅବସ୍ଥାରେ ଥିବା ବ୍ୟକ୍ତିତ୍ୱ ବି କବିର ମୂର୍ଚ୍ଛନାରେ ପ୍ରାଣ ତାର ପୁଣି ଥରେ ପ୍ରାଣର ସ୍ପନ୍ଦନ ଆଉ ଥରେ ଜାଗି ଉଠିବ। ଆଜି କବି ସୂର୍ଯ୍ୟ ବଳଦେବ ରଥ ବି ସେମିତି ତାଙ୍କ ମନକୁ ବିଚାର କରି ସୁନ୍ଦର କବିତାଟିଏ ଲେଖିଲେ, ଯେଉଁ କବିତା ବ୍ୟଙ୍ଗାତ୍ମକ ଥିଲା, ଯେଉଁ କବିତାରେ ହାସ୍ୟ ଭର୍ତ୍ତି ହେଇଥିଲା। କାରଣ ତାଙ୍କର ଭିତରେ ଥିଲା ଯେ ସିଏ ବାଲୁକେଶ୍ୱରକୁ ଏତେ ଭଲ ପାଉଥିଲେ, ବାଲୁକେଶ୍ୱର ଭଲ ହେବା ନିହାତି ଦରକାର। କବିତା ସରିଗଲା ଲେଖା ଆଜ୍ଞା, ଗୀତରେ ଗୀତରେ ସେ ଗୀତରେ ଏମିତି ବନ୍ଧୁକ ମାରୁଥିଲେ ବା କବିତା ଭିତରେ ଏମିତି ବନ୍ଧୁକ ଦେଉଥିଲେ, ଏମିତି ଗୁଳି ଯାଇ ଲୋକଙ୍କୁ ନେଇ ବାଜୁଥିଲା, ସେ କବିତା ଭିତରେ ପ୍ରଶ୍ନ, କବିତା ଭିତରେ ଉତ୍ତର।
ଆଜ୍ଞା।
ଆଉ ଯେତେବେଳେ ବ୍ୟଙ୍ଗାତ୍ମକ କବିତାଟିଏ ଲେଖିଦେଲେ, ଲେଖିସାରି କ'ଣ କଲେ ନା ଯାଇ ରାଜାଙ୍କ ପାଖରେ ପହଞ୍ଚିଗଲେ। ଏ ବିଚିତ୍ର ହାସ୍ୟ କବିତା ଲେଖିଲେ ଯେ ପୁଣ, ରାଜାଙ୍କ ଆଗେ ଗାୟନ କଲେ ନିଜେ ଜାଣ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାବ ବିହଳରେ ରାଜା ହସି ପକାଇଲେ, ବ୍ରଣ ଫାଟି ଆପେ ଆପେ ରାଜା ସୁସ୍ଥ ହେଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ଏମିତି ବ୍ୟଙ୍ଗାତ୍ମକ କବିତା ଲେଖିଦେଲେ।
ଆଜ୍ଞା।
ଯାଇ ରାଜାଙ୍କ ପାଖରେ ପହଞ୍ଚିଲେ, କହିଲେ ରାଜନ, ଆଜି ଗୋଟେ କବିତା ଲେଖିଛି, କବିତାଟା କେମିତି ହେଇଛି ଖାଲି ମୋତେ କହିବେ ଆପଣ। ରାଜା କହିଲେ କେତେ କଷ୍ଟରେ ମୁଁ ଅଛି। କହିଲେ କବିତାଟା ତ ଅନ୍ତର ଶୁଣନ୍ତୁ, ମୋ କବିତାଟା ଆପଣଙ୍କୁ ଭଲ ଲାଗିବ। କହିଲେ ଗା। ଦର୍ଶକ ବନ୍ଧୁ, ଯିଏ ଲେଖକ ସିଏ ଯେତେବେଳେ ଗାଇବ ସେ ଜାଣିଛି ନା କୋଉଠି କମା ପୂର୍ଣ୍ଣଚ୍ଛେଦ ଦେଲେ କଥାଟା କୋଉଠି ଆସିବ, କୋଉଠି ଅଛି ଏ ଅଡ଼ୁଆ ସୂତାର ଖିଅଟା କବି ନିଜେ ଜାଣିଛନ୍ତି।
ସିଏ ଜାଣିଛି ତା ମର୍ମଟା କୋଉଠି ଅଛି।
ଦର୍ଶକ ବନ୍ଧୁ, ନଡ଼ିଆ, ଚୁଡ଼ା, କଦଳୀ ତିନିଟା ଶବ୍ଦ। ଯଦି ସେଇଆକୁ ଆମେ କହିବା ନଡ଼ିଆ ଚୁ ଡା କଦଳୀ, ନଡ଼ିଆ ଚୁ ଡା କଦଳୀ କିଛି ନାହିଁ। କୋଉଠି କୋଉଠି କମା ଦେଲେ ଏଇଟା ନଡ଼ିଆ ଚୁଡ଼ା କଦଳୀ ପଢ଼ା ହେବ। ଆହାରେ ଭଲ ମନ୍ଦ ନାହିଁ, ଯେଉଁ ସ୍ଥାନରେ ଯାହା ମିଳଇ, ଯେଉଁ ସ୍ଥାନରେ ଯାହା ମିଳିବ ତା ଭିତରୁ ଭଲଟା ଖାଇବ, ମନ୍ଦ ନାହିଁ। କିନ୍ତୁ ଆମେ କ'ଣ କଲେ, ଆହାରେ ଭଲ ମନ୍ଦ ନାହିଁ, ଯେଉଁ ସ୍ଥାନରେ ଯାହା ମିଳିବ ଆମେ ସବୁ ଦେବା ଖାଇ।
ଆଜ୍ଞା, କଥାରେ ନାହିଁ, ଯୋ ଦେଶ ଯାଇ ସେ ଫଳ ଖାଇ।
ଯେ ଦେଶ ଯିବ ସେଇ ଫଳ ଖାଇବ, ଯେ ସେଇଠି ଯାହା ଭଲ ଅଛି ସେଇଟା ଖାଇବ।
ଆଜ୍ଞା।
ଦର୍ଶକ ବନ୍ଧୁ, ଯେତେବେଳେ ନିଜେ ଲେଖିଥିବା କବିତାକୁ ନିଜେ ଆବୃତ୍ତି କରିଦେଲେ କବି ସୂର୍ଯ୍ୟ ବଳଦେବ ରଥ, ଏତେ ବ୍ୟଙ୍ଗାତ୍ମକ ଥିଲା, ଏତେ ବ୍ୟଙ୍ଗାତ୍ମକ ଥିଲା, ଭାବ ବିହଳରେ ରାଜା ପୁରା ଠୋ ଠୋ କିରି ହସିଦେଲେ। ଯେମିତି ଆଜ୍ଞା ରାଜା ହସିଦେଲେ, ଯେଉଁ ବ୍ରଣ ଗୁଡ଼ା ସବୁ ଫାଟିଗଲା, ଯେଉଁ ଏତେ କଷ୍ଟ ହେଉଥିଲା, ସାଙ୍ଗେ ସାଙ୍ଗେ ରାଜା ପୁରା ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲେ। କହିଲେ ଧନ୍ୟ ଧନ୍ୟ ତୁମେ କବି ସୂର୍ଯ୍ୟ ବଳଦେବ ରଥ, ତମ ଚାତୁରୀ, ତମ ଚତୁରତା ବହୁତ ବଢ଼ିଆ। କହିଲେ ଅଧା ଜମି ଦେଇଦେବା, 1000 ଟଙ୍କା। ସେତେବେଳର କଥା, ଯେତେବେଳେ କବି ସୂର୍ଯ୍ୟ ବଳଦେବଙ୍କ ରଥଙ୍କ କଥା କୁହାଉଛି, 1000 ଟଙ୍କା ଉପାଧି ଦେଲେ। କହିଲେ ଉପାଧି ମୋ ବ୍ରଣ ଭଲ କରିଥିବା ଧର 1000 ଟଙ୍କା, ଆଉ ଜମିବାଡ଼ି ଅଧା ନେଇଯାଅ, ଆଉ ସୁନା ରୂପା ଅଧା ନେଇଯାଅ। ରାଜା ରାଜୁଡ଼ା ସେତେବେଳେ ଥିଲେ ଦର୍ଶକ ବନ୍ଧୁ, ଗୁଣ ଚିହ୍ନୁଥିଲେ। ଆଜି ଗୁଣ କେଜାଣି କେମିତି କିଏ ଚିହ୍ନୁଛି ଆମେ ଜାଣିପାରୁନାହାନ୍ତି। ଆଜି ସମସ୍ତେ ତ ଗୁଣିଆ, ସମସ୍ତେ ବି ଆଜିକାଲି ରାଜା, ସମସ୍ତେ ଚାହୁଁଛନ୍ତି ଆମେ ହେବୁ ରାଜା, ସମସ୍ତେ ଚାହୁଁଛନ୍ତି ଆମେ ହେବା ଗୁଣୁ। ଗୁଣି କିଛି ଅସୁବିଧା ନାହିଁ, ସମସ୍ତେ ଗୁଣି ହୁଅନ୍ତୁ, ସମସ୍ତେ ବି ରାଜା ହୁଅନ୍ତୁ।
ଦେଖାଯିବ ଯାହା ହଉ।
ଆଜ୍ଞା।
କହିଲେ ଗୋଟେ କାମ କର, ସବୁ ମାସରେ ଆଜିଠାରୁ ମାସକୁ 100 ଟଙ୍କା ବେତନ ଦିଆଯିବ,
ମାନେ ପରମାନେଣ୍ଟ ଗୋଟେ ଦେଲେ।
ହଁ, ଗୋଟେ ପରମାନେଣ୍ଟ ବୃତ୍ତି କରିଦିଅ।
ଆଜ୍ଞା।
କବି ସୂର୍ଯ୍ୟ ବଳଦେବ ରଥଙ୍କୁ ମାସିକ ଏତିକି ଟଙ୍କା ଦିଆଯିବ, ଦିଆହବ।
ଦରମା ଆକାରରେ ଗୋଟେ
ଆଉ କେତେ ଟଙ୍କା? ନା 100 ଟଙ୍କା। ସେତେବେଳେ 100 ଟଙ୍କା ଆଜ୍ଞା ଆଜି ସହିତ 10,000 ସହିତ ସମାନ। କହିଲେ ଏତିକି ଟଙ୍କା ଯିବ, ପ୍ରତି ମାସରେ ତାକୁ ଦିଆଯିବ। କବି ସୂର୍ଯ୍ୟ ବି ଭାରି ଖୁସି ହେଇଗଲେ, କହିଲେ ଠିକ୍ ଅଛି। କିନ୍ତୁ ଯିଏ ବୃତ୍ତି ଟଙ୍କାକୁ ଦୈନିକ ଦଉଥିଲେ, ଲେଖିକିରି ପ୍ରତି ମାସରେ ଦିଅନ୍ତି, ସିଏ ଟିକେ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଦେଖିକିରି କହିଲେ, ବିନା କାମରେ ଭଲ ପଟେଇ ପଟେଇକି ତମେ ପଇସା ନେଉଛ, ଯାଉଛନ୍ତି।
ମାଗଣା ମାଗଣା ପଇସା ନେଇ ଆମେ ଖଟି ଖଟି ଅଣ୍ଟା ବିନ୍ଧି ହେଲାଣି, ଇଏ ମାଗଣା ମାଗଣା ପଇସା ନେଉଛନ୍ତି,
ଆଉ ଇଏ ଖାଲଟାରେ ନେଉଛି। କିଛି ଲୋକ ଏମିତି ଥାଆନ୍ତି ନା, ଅନ୍ୟ କିଏ କାହାକୁ ଦଉଥିଲେ ସେ ସହିପାରୁନଥିବେ।
ଆଜ୍ଞା।
ଶୁକ୍ରାଚାର୍ଯ୍ୟ ଯେମିତି ବଳି ରାଜା ଦାନ ଦେଲାବେଳେ ସେ ଯାଇକି ତା ଭିତରେ ବସି ଯାଉଥିଲେ, ଅନେକ ଲୋକ ସେମିତି ଅଛନ୍ତି ନା, ହେଲା।
ଆଜ୍ଞା। ତାଙ୍କୁ ମିଳୁନଥିବ ନା, ସିଏ ଅପେକ୍ଷାରେ ଥିବେ।
ତେଣୁ ସେଇଥିପାଇଁ ସିଏ ଟିକେ ନା ତାଙ୍କୁ ମିଳୁନଥିବ, ମାନେ ସିଏ ଯେତିକି ଖଟୁଛନ୍ତି ନେଉଛନ୍ତି, କିନ୍ତୁ ବିନା ଖଟଣିରେ ନେଉଛନ୍ତି।
ଆଜ୍ଞା।
ସେ ଏମିତି କହିଦେଲେ କବି ସୂର୍ଯ୍ୟ ବଳଦେବ ରଥ ତାଙ୍କ ଭିତରେ ଟିକେ ବଚସା ହେଇଗଲା। ଏମିତି ବଚସା ହେଇଗଲା, କହିଲେ ରହରେ ପୁଅ, ତୋ ଟଙ୍କା ମୁଁ ଆଉ ଦେବି, ତୁ ଆଉ ନେବୁ। ଚାଲିଲା, କ'ଣ କଲେ? ଟଙ୍କା ବନ୍ଦ କରିଦେଲେ। କବି ସୂର୍ଯ୍ୟ ଦେଖିଲେ ଏ ମାସରେ କାହିଁ ଆଇଲାନି ତ ପଇସା। ହେଲେ ରାଜାଙ୍କୁ ଜଣେଇଲେନି, ଅପେକ୍ଷା କଲେ ତାପର ମାସକୁ। ତାପର ମାସରେ ବି ଆସିଲାନି। କହିଲେ ନା, ଏ ମାସରେ ବି ଆସିଲାନି। ଆଚ୍ଛା, ଫିର ବି ରାଜାକୁ ଜଣେଇଲେନି। ସିଏ ହେଉଛନ୍ତି ବୁଦ୍ଧିମାନ, ଟିକେ କଥାରେ କାହିଁକି ପହଞ୍ଚିବି, ମୋର ତ ଅଛି ଜ୍ଞାନ ନା। କିନ୍ତୁ ଯେଉଁ ବୃତ୍ତିଟା ମୋତେ ଉପରୁ ହେଇଥିଲା, ଦର୍ଶକ ବନ୍ଧୁ, ଉପରୁ ଗୋଟେ ଅର୍ଡ଼ର ହେଇଥିବ, ତଳତଳିଆ କିଛି ଥିବେ ଯେଉଁମାନେ ସେଇଠି କଟିଂ ଛଟିଂ କରୁଥିବେ, କାରଣ ତାଙ୍କର ନିଜସ୍ୱ କିଛି ନୁହଁ, କହିଲା ଭଳିଆ ଘରର କେହି ନୁହଁ, କିନ୍ତୁ ଚାଳରେ କୁଆ ବସେଇ ଦେଉନି।
ଆଜ୍ଞା।
କହନ୍ତି ନା ନାହିଁ? ତେଣୁ ସେମିତିଆ ଲୋକ ଯିଏ ଠିକ୍ କବି ସୂର୍ଯ୍ୟ ବଳଦେବ ରଥ ଜାଣିଲେ 6 ମାସ ଆ ଭିତରେ ବନ୍ଦ ହେଇଗଲା। କହିଲେ ବସି ରହିଲେ କ'ଣ ହେବ? କବିର ଅସ୍ତ୍ର କ'ଣ? କବିତା।
କବିତା।
କହିଲେ ଗୋଟେ ବଢ଼ିଆ ଲେଖିବା କବିତାର ଗୋଟେ ହେଡ଼ିଙ୍ଗ ରଖିଲେ। କ'ଣ ରଖିଲେ? ଯେତେ ପୁଟ ମାରିଲେ ଲୁହା କ'ଣ ସୁନା ହେବ, ହେଡ଼ିଙ୍ଗ ରଖିଲେ। ଏଇ କଥାଟା ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ।
ଆଚ୍ଛା।
ଆଜ୍ଞା।
ଲେଖିଦେଲେ ଯେଉଁ କର୍ମଚାରୀ ଆଙ୍କର ଦରମାକୁ ବନ୍ଦ କରିଦେଇଛନ୍ତି, ମାନେ ଆଙ୍କର ବୃତ୍ତିକି ବନ୍ଦ କରିଦେଇଛନ୍ତି 6 ମାସ। ଇଏ କହିଲେ ମୁଁ ରାଜାଙ୍କୁ ଜଣେଇବା ଦରକାର ନାହିଁ, ମୋ ହାତରେ ଏତିକି ପାୱାର ଅଛି, ମୋର ଅସ୍ତ୍ର ହେଉଛି କବିତା।
କବିତା।
କ'ଣ ଲେଖିଲେ? ଏ ବୃତ୍ତି ଟଙ୍କା ନ ଦେବାରୁ 6 ମାସ ବିତିଲା, କର୍ମଚାରୀ ଉପରେ ଯେ କବିତା ହୋଇଲା।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଯେତେ ଥର ପୁଟ ଦେଲେ କି ସବା ହୋଇବ, ଲୁହା କେବେ ପୁଟ ପାଇ ସୁନା ଯେ ହୋଇବ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମାରିବାର ଅଛି ତ ଆଜ୍ଞା ଡାଇରେକ୍ଟ ମାରନ୍ତୁ,
ଇନଡାଇରେକ୍ଟ କାହିଁ ମାରୁଛ?
କାହିଁ ବୁଲେଇ ବାଲେଇ ନବ? ଦେଲେ ଏମିତି ଲେଖି କର୍ମଚାରୀକି ନିଜେ ଲେଖିଦେଲେ, ଉପରେ ଲେଖିଲେ ଯେତେ ପୁଟ ମାରିଲେ ଲୁହା କ'ଣ ସୁନା ହବ, ତା ତଳକୁ ଲେଖିଦେଲେ ସବୁ କର୍ମଚାରୀର ତାର କାର୍ଯ୍ୟକଳାପ ଉପରେ ପୁରା କବିତାଟିଏ ସୁନ୍ଦର ଭାବରେ ଲେଖିଦେଲେ। ଉପରେ କର୍ମଚାରୀଙ୍କ ନାଁ ଲେଖି କହିଲେ ଏ କବିତାଟି ସିଧା ନେଇ କର୍ମଚାରୀଙ୍କୁ ଦେବ। ଯେମିତି କର୍ମଚାରୀଙ୍କ ହାତରେ ପଡ଼ିଗଲା, ପଢ଼ୁଛନ୍ତି, କହିଲେ ପୁରା ଗୁଳି ମାରିକି ମୋତେ ହିଁ ଲେଖିଛି। ହେଲା, ସରମ ମାଡ଼ିଲା। କହିଲେ ଇଏ କବିତା ତଳେ ଲେଖିଛନ୍ତି, ତୁମ ପାଖକୁ ଗୋଟେ ପଠାଉଛି, ରାଜାଙ୍କ ପାଖକୁ ଗୋଟେ ବି ପଠାଉଛି। କର୍ମଚାରୀ କ'ଣ କଲେ? ଏ କର୍ମଚାରୀଙ୍କୁ ବହୁତ ଲଜ୍ଜା ଲାଗୁଥିଲା, ଏପରି କବିତା ପଢ଼ି ଭୁଲ ବୁଝିଲା।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ରାଜା ତାହାଙ୍କୁ ତାଗିଦ କରି କହିଦେଲେ, ଏପରି ଭୁଲ କଦାପି ଆଗେ ନ କରିଲେ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଯେତେବେଳେ କର୍ମଚାରୀ ତ ଶୁଣିଲେ ଶୁଣିଲେ, କଥାଟା ବୁଲି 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 ଯାଇକିରି ରାଜାଙ୍କ ପାଖରେ ପହଞ୍ଚିଗଲା।
ରାଜା କହିଲେ, କ'ଣ ହେଇଛି? ଆରେ, ମୁଁ ବୃତ୍ତି 100 ଟଙ୍କା ଲେଖା ଦେବା ପାଇଁ କହିଥିଲି, ତୁମେ କିଏ ଓହ ବନ୍ଦ କରିବ? ପଇସା ମୋର, ରାଜା ମୁଁ, କାହାକୁ ଦେବି କାହାକୁ ନ ଦେବି, ମୁଁ ତୁମକୁ ଗୋଟେ ଜାଗାରେ ଆପଏଣ୍ଟମେଣ୍ଟ କରିଛି, ତୁମେ କ'ଣ ମଝିରେ ଖେଞ୍ଚିବ? ଏମିତି କାହିଁ କଲ? ସେ ଚୁପ ହେଇ ଠିଆ ହେଲେ। କହିଲେ, ଶେଷ ଥରକ ପାଇଁ ଗୋଟିଏ ତମକୁ ମୁଁ ଉପଦେଶ ଦଉଛି, ଶୁଣ, ଏଭଳି ଭୁଲ ଯେମିତି ଦ୍ୱିତୀୟ ଥର ହେବନି। ଯେଉଁ ବୃତ୍ତି କବି ସୂର୍ଯ୍ୟ ବଳଦେବ ରଥଙ୍କ ପାଇଁ ରହିଛି, ସେ ବୃତ୍ତିରେ କାହାର ଅଧିକାର ନାହିଁ, କେହି ସେଥିରେ ହସ୍ତକ୍ଷେପ କରିପାରିବ ନାହିଁ। ଯେତିକି ଦିନ ରହିଛି ତାର ସୁଧମୂଳ କିରି ପୁଣି ଏବେଠାରୁ ଲାଗୁ କର। ଲଜ୍ଜିତ ହେଲେ। ଲଜ୍ଜିତ ହେଇ କହିଲେ, ନା, ମୁଁ ଆଉ ଏଭଳି ଭୁଲ କରିବିନି। ରାଜାଙ୍କୁ ଭୁଲ ମାଗିଲେ, କ୍ଷମା ମାଗିଲେ। କହିଲେ, ଯାହା ପାଖରେ ଭୁଲ କରିଛ ତାକୁ କ୍ଷମା ମାଗ। ଆରେ, କବି ସୂର୍ଯ୍ୟଙ୍କୁ କହିଲେ, ତୁମେ ମୋତେ କହିପାରିଥାନ୍ତ ନା, ଛୋଟିଆ କଥାରେ କାହିଁ କହିବି? ମୋ ପାଖରେ ଅସ୍ତ୍ର ଅଛି, ମୁଁ ସେ ଅସ୍ତ୍ରରେ ମାରିବିନି? ଦର୍ଶକ ବନ୍ଧୁ, ସମସ୍ୟାର ସମାଧାନ ହେଇଗଲା। ଏବେ କର୍ମଚାରୀ ସବୁ ମାସରେ ଟଙ୍କା ପଠେଇଲେ। କିନ୍ତୁ କବି ସୂର୍ଯ୍ୟ ବଳଦେବ ରଥ ଆମ ପାଇଁ କ'ଣ ଲେଖିଲେ? କହିଲେ, ଯେତେ ପୁଟ ମାରିଲେ ବି ଲୁହା କ'ଣ ସୁନା ହେବ? ମାନେ ଯାହା ଭିତରେ ଆଜ୍ଞା ଯଦି ସୁନା ସିଏ ନା, ତାକୁ ନିଆଁରେ ପକାଇଲେ ବି ସୁନା ଝଟକିକିରି ଉଠିବ। ଯିଏ ଆଜ୍ଞା ପିତ୍ତଳ ଆଠୁ ତାଠୁ ଧାରେ ଆଣିକିରି ଲୁହା ହେଇଥିବ, ସିଏ ପୁଟ ବୋଳି ହେଉଥିବ। କହିଲେ, ଯେତେ ପୁଟ ମାରିଲେ ବି ତା ଭିତରେ କେଉଁଠି ନା କେଉଁଠି କଳଙ୍କି ଲାଗିଯିବ, ସେ ଲୁହା ହିଁ ଲୁହା ଧରା ପଡ଼ିଯିବ। ତମ ଭିତରକୁ ଯଦି ବଢ଼ିଆ କରିଦେବ ନା, ଦର୍ଶକ ବନ୍ଧୁ, ଭିତରେ ଯାହା ଉପରେ ସେଇଆ ଦେଖନ୍ତୁ, କିନ୍ତୁ ଭିତରେ ଗୋଟିଏ ଉପରେ ଗୋଟିଏ ହେଲେ କେଉଁଦିନ ନା କେଉଁଦିନ ଧରା ପଡ଼ିବାକୁ ପଡ଼ିବ। ଆଜିର ମଣିଷ କ'ଣ କରିଛି ନା, ଭିତର ତ ଯାହା ଯାହା, ଉପରେ ନିଜକୁ ବହୁତ ମହାନ ଆଉ ପଦବୀ ପ୍ରତିଷ୍ଠା ଧନ ଯାହା ପାଖରେ ଅଛି, ବୋଧେ ଭାବୁଛନ୍ତି ମୋ ପାଖରେ ସବୁକିଛି ଅଛି। ଭଗବାନ କହିଲେ, ଯିଏ ଦେଇଛି ସିଏ ଜାଣିଛି ତୁ କେତେ ବାଟକୁ ଉଡ଼ିପାରିବୁ। ମଣିଷ ଯଦି ନିଜେ ଜାଣିପାରନ୍ତା ଯେ ମୁଁ କେତେ ବାଟ ଉଡ଼ିପାରିବି, ମଣିଷ ଠାରୁ ଢେର ଉଡ଼ିଲା ବାଲା ଚଢ଼େଇ ସେ ଯାଇ କେତେ ଆକାଶରେ ଉଡ଼ୁଛି, ମଣିଷ କ'ଣ ତାଠାରୁ ଉଡ଼ିପାରିବ? ମଣିଷ ଠାରୁ ଢେର ବୁଦ୍ଧିମାନ ମାଛ ଯିଏ ପାଣିରେ ରାସ୍ତା କାଟି ଆଗକୁ ଯାଇପାରୁଛି, ମଣିଷ କ'ଣ ସେଇଭଳିଆ ତା ଭଳିଆ ଯାଇପାରିବ? ମଣିଷ ଠାରୁ କେତେ ବୁଦ୍ଧିମାନ ସେଇ ଯେଉଁ ମହୁମାଛି, କେଉଁ କଲେଜରେ, ଇଞ୍ଜିନିୟରିଂ କଲେଜରେ ସେ ପାଠ ପଢ଼ିନି, କିନ୍ତୁ ମହୁ ଫେଣାକୁ କେତେ ସୁନ୍ଦର ଭାବରେ ସେ ବନେଇ ପାରୁଛି। ତାହେଲେ ଭଗବାନ ଯଦି ସମସ୍ତଙ୍କୁ ଏତେ ସୁନ୍ଦର ସୁନ୍ଦର ଦକ୍ଷତା ଦେଇଛନ୍ତି, ସେ ଆମକୁ କ'ଣ ଦକ୍ଷତା ଦେଇନାହାନ୍ତି? ଦେଇଛନ୍ତି। ଦକ୍ଷତା ଦେଲାବାଲାକୁ ଟିକେ ଧନ୍ୟବାଦ ଦିଅନ୍ତୁ, ତାଙ୍କୁ ଟିକେ ସବୁବେଳେ thanks ଦିଅନ୍ତୁ, ପ୍ରଭୁ ଏ ଜନ୍ମ ନାହିଁ ସାତ ଜନ୍ମରେ ମୁଁ ତୁମର କୃତଜ୍ଞ ବା କୃତଜ୍ଞତା ଜ୍ଞାପନ କରିବି ଯେ ତୁମେ ମୋତେ ମଣିଷ ଜନ୍ମ ଦେଇ କଥା କହିବାର, ବିଚାର କରିବାର, ଭାବିବାର, କାନ୍ଦିବାର, ହସିବାର, ସୁଖ ଉପଭୋଗ କରିବାର ସବୁକିଛିର ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।